କଳାହାଣ୍ଡିରେ ବଢୁଛି ବିଜେଡିର ବଳ। କଳହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ କୁମର ମଣି ଶବରଙ୍କ ସମେତ ଶତାଧିକ ବିଜେପି କର୍ମୀ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଭବାନୀପାଟଣାଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଧର ନିଆଲ ତାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ।
ବିଜୁ ଜନତା ଦଳରେ ଯିଏ ସାମିଲ ହେବାକୁ ଯାଉଛନ୍ତି, ତାଙ୍କ ପୂର୍ବତନ ବିଧାୟକ କୁମରମଣି ଶବର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରୁଛି।
ବିଜୁ ଜନତା ଦଳରେ ସାମିଲ ହେଇ, ବିଜୁ ପରିବାରରେ ସାମିଲ ହେଇ ମୁଁ ବିଶେଷ ବିଶେଷ ଆନନ୍ଦିତ। ମୋ ସହିତ ଯେଉଁମାନେ ବି କର୍ମୀ ଏବଂ ସ୍ଥାନୀୟ ନେତା ଅଛନ୍ତି, ସମସ୍ତେ ବି ସେମାନେ ଉପଲବ୍ଧି କରୁଛନ୍ତି। ବହୁତ ବହୁତ ବିଶେଷ ଆନନ୍ଦିତ। ଯେତେ ସରକାରଙ୍କର କାର୍ଯ୍ୟକ୍ରମ, ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ ଆଉ ବି ଲୋକାଭିମୁଖୀ କରିବା ପାଇଁ ମୁଁ ତତ୍ପର ହେବି।
ପୂର୍ବତନ ବିଧାୟକ କୁମରମଣି ଶବର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସାଙ୍ଗରେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପଦପଦବୀରେ ଅଛନ୍ତି, ex chairman, ex ZP member, ତାଙ୍କ ସାଙ୍ଗରେ ବି ଆଜି ସାମିଲ ହେଇଛନ୍ତି। ତାଙ୍କ ମିଶ୍ରଣ ଫଳରେ ଖାଲି ନର୍ଲା ନିର୍ବାଚନ ମଣ୍ଡଳୀ ନୁହେଁ, କଳାହାଣ୍ଡି ଜିଲ୍ଲାର ବି ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ ଏବଂ କଳାହାଣ୍ଡି ଜିଲ୍ଲାବାସୀଙ୍କର ଯେଉଁଭଳି ଭଲ ପାଇବା ରହିଛି, ଆଗାମୀ ନିର୍ବାଚନ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଜିତିବେ ବୋଲି ମୋର ଆଶା ଓ ବିଶ୍ୱାସ।